କୃଷି ପ୍ରଧାନ ରାଜ୍ୟ, 70 ଭାଗରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। କୃଷିର ଉନ୍ନତି ପାଇଁ ବିଭିନ୍ନ ଯୋଜନା ହେଉଛି, ଚାଷ ପଦ୍ଧତି ଏବଂ ଚାଷୀଙ୍କର ସ୍ଥିତି ବଦଳାଇବା କଥା କୁହାଯାଉଛି। କିନ୍ତୁ ଗ୍ରାଉଣ୍ଡରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ଯେତିକି ଦୁର୍ଭାଗ୍ୟଜନକ ସେତିକି ଚିନ୍ତାଜନକ ମଧ୍ୟ। ନିଜେ ସରକାର ରଖିଥିବା ତଥ୍ୟ ଅନୁସାରେ ଆମ ରାଜ୍ୟର ମାତ୍ର 3% ଚାଷୀ ଚାଷ କାମରେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି। ପଞ୍ଜାବ କଥା କହିବା, ହରିୟାଣା ଭଳି ରାଜ୍ୟରେ ଏହି ହାର 27% ହୋଇଥିବା ବେଳେ ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ 24% ଚାଷୀ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି। କିନ୍ତୁ ଆମ ରାଜ୍ୟରେ ଏମିତି ସ୍ଥିତି କାହିଁକି? ଏହାର ସମାଧାନ କେଉଁଠି? ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା, ଚାଷକୁ ବିଜୁଳି ନିଅଣ୍ଟ। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବିଶେଷ ଭାବରେ ଆମେ ଆଜି ଆଲୋଚନା କରିବା ଯେ କାହିଁକି କୋଉଠି ଅସୁବିଧା ରହୁଛି ବିଦ୍ୟୁତ ସଂଯୋଗରେ ଚାଷ ଜମିକୁ। ଆମ ସହିତ ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ମଧ୍ୟ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ଦିବାକର ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, କୃଷି ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଏବଂ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି। ପ୍ରଥମେ ଆଲୋଚନା କରିବା ପୂର୍ବରୁ ଆମେ ଆପଣଙ୍କୁ ଗୋଟିଏ ରିପୋର୍ଟ ଦେଖାଇବା ପାଇଁ ଚାହୁଁଛୁ, ଯେଉଁ ରିପୋର୍ଟ ଆପଣଙ୍କୁ ଦେଖିବା ନିହାତି ଦରକାର ରହିଛି, କାରଣ ଏଇଟା ଅବହେଳା ରହୁଛି ନା ଅନିଚ୍ଛା ରହିଛି। ରାଜ୍ୟରେ 70 ଭାଗ ଲୋକ ଯେହେତୁ କୃଷି ଉପରେ ନିର୍ଭର କରୁଛନ୍ତି ଏବଂ ଏଭଳି ପରିସ୍ଥିତିରେ ଚାଷ କାମରେ ବିଦ୍ୟୁତ ବ୍ୟବହାରର ପ୍ରତିଶତ ରହୁଛି ମାତ୍ର 3%। ସେପଟେ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଏବଂ ଚାଷୀ ଏବଂ ଚାଷ କ୍ଷେତକୁ ସରକାର ଅବହେଳା କରୁଥିବା ସେମାନେ କହିଛନ୍ତି। ହେଲେ ଶାସକ ଦଳ କହିଛି ଯେ ଚାଷ ଜମିକୁ ବିଦ୍ୟୁତ ଯୋଗାଣ ବାଧ୍ୟତାମୂଳକ ନୁହେଁ, ଯେଉଁମାନେ ଚାହିଁବେ ସେମାନେ ପାଇବେ। ଏ ରିପୋର୍ଟ ଦେଖନ୍ତୁ, ତାପରେ ଆଲୋଚନା କରିବା।
ଚାଷ ଉପରେ ନିର୍ଭର କରନ୍ତି ରାଜ୍ୟର 70% ଲୋକ। ଏହାସହ ଓଡ଼ିଶାର ଚାଷୀଙ୍କୁ ସାଧାରଣତଃ ମୌସୁମୀ ବର୍ଷା ଭରସା। ତେବେ ନିଅଣ୍ଟିଆ ବର୍ଷା ହେଲେ ମରୁଡ଼ିକୁ ସାମ୍ନା କରୁଛି ଚାଷୀ। ତେଣୁ ଜମିକୁ ବିଦ୍ୟୁତ୍ ଯୋଗାଣ ହେଲେ ଜଳଯୋଗାଣ ସମସ୍ୟାର ସମାଧାନ ସହ ମରୁଡ଼ି ଆଶଙ୍କା କମିଯାଆନ୍ତା। ମାତ୍ର ବିଦ୍ୟୁତ୍ ବଳକା ରାଜ୍ୟ ବୋଲି ଓଡ଼ିଶା ବାରମ୍ବାର କହିଆସୁଥିବା ବେଳେ ଆମର ମାତ୍ର 3% ଚାଷୀ ଚାଷ କାମରେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି। ନେସ୍କୋ ଅଧୀନରେ 23,857, ୱେସ୍କୋ ଅଧୀନରେ 50,436, ସାଉଥକୋ ଅଧୀନରେ 20,850 ଏବଂ ସେସୁ ଅଧୀନରେ 19,692 ଚାଷୀ ଚାଷ କାମରେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି। ଚାଷୀଙ୍କୁ ପ୍ରୋତ୍ସାହନ ପାଇଁ ସରକାର ବହୁ ଯୋଜନା କରୁଥିବା ବେଳେ ଜମିକୁ ପହଞ୍ଚି ପାରୁନି ବିଦ୍ୟୁତ୍। ବାସ୍ତବିକ କ୍ଷେତ୍ରରେ ଚାଷୀ ଏବଂ ଚାଷ କ୍ଷେତ୍ରକୁ ସରକାର ଅବହେଳା କରୁଥିବା କହିଛନ୍ତି ବିରୋଧୀ।
ଏଥିରୁ ଯାହା ଜଣାପଡ଼ୁଛି, ଚାଷୀମାନେ ସେଇଥିପାଇଁ ଯେଉଁଟା କହୁଛନ୍ତି ଯେ ଆପ୍ଲାଏ କରୁନାହାନ୍ତି। କାହିଁକି ଆପ୍ଲାଏ କରିବେ? ଜଳ ମାଡ଼ୁନି, ଜଳ କର ଦେଉଛନ୍ତି। ଆଉ ଗୋଟେ ଖୁଣ୍ଟ ଠିଆ କରିଦେଇକି ଦୁଇଟା ତାର ଟାଣିଦେବେ, ତାପରେ ଦେଖିଲାକୁ ବିଜୁଳି ନା କୁଆଡ଼େ ଗଲାଣି ହୁଗୁଳି।
ଓଡ଼ିଶାରେ ହେଉଛନ୍ତି 80 ଭାଗ ହେଉଛନ୍ତି ଚାଷୀ ଏବଂ 80 ଭାଗରୁ ବର୍ତ୍ତମାନ ସୁଦ୍ଧା ମାତ୍ର 2.87%, ମାନେ 3% ବି ନୁହଁ, ଯିଏକି ବିଦ୍ୟୁତ ବ୍ୟବହାର କରୁଛନ୍ତି ଓଡ଼ିଶା ଚାଷୀମାନେ। ଯାହାଦ୍ୱାରା କି ଆପଣ ଛତିଶଗଡ଼ ଦେଖିବେ, ଆପଣ ମଧ୍ୟପ୍ରଦେଶ ଦେଖିବେ, ଆପଣ ଆନ୍ଧ୍ରପ୍ରଦେଶ ଦେଖିବେ, ତେଲେଙ୍ଗାନା ଦେଖିବେ, ପ୍ରତ୍ୟେକ ଚାଷୀ ମୋଟର ବସେଇକିରି ଦୁଇଟି ଫସଲ କରୁଛନ୍ତି।
କୃଷି କ୍ଷେତ୍ରକୁ ବିଦ୍ୟୁତ୍ ଯୋଗାଣ ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ 117 ଗୋଟି ସ୍ୱତନ୍ତ୍ର 11 କେଭି ଫିଡର ନିର୍ମାଣ କରୁଛନ୍ତି। ସେଥିମଧ୍ୟରୁ 60 ଗୋଟି ଫିଡରର କାର୍ଯ୍ୟ ସରିଥିବା ବେଳେ 57 ଗୋଟି ଫିଡର କାମ ଚାଲିଛି। ହେଲେ କୃଷି କ୍ଷେତ୍ରକୁ ବିଦ୍ୟୁତ୍ ଯୋଗାଣରେ ଜାତୀୟ ହାର 8% ଥିବା ବେଳେ ରାଜ୍ୟରେ 3% ରହିଛି। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ କୃଷିର ପ୍ରୋତ୍ସାହନ ପାଇଁ କୃଷି ଉପଭୋକ୍ତାମାନଙ୍କୁ ୟୁନିଟ୍ ପିଛା ରିହାତି ଦରରେ 1 ଟଙ୍କା 50 ପଇସା ନିର୍ଦ୍ଧାରଣ କରାଯାଇଛି ଏବଂ ଯେଉଁ ଚାଷୀ ଜମିକୁ ବିଦ୍ୟୁତ୍ ସଂଯୋଗ ନେବାକୁ ଚାହିଁବେ ତାଙ୍କୁ ସରକାର କନେକ୍ସନ ଯୋଗାଇ ଦେଉଛନ୍ତି।
ଏମିତି କାହାକୁ ବାଧ୍ୟବାଧକତା କରିକି ସବୁ ଚାଷ ଜମିରେ ଆମେ ଇଲେକ୍ଟ୍ରିକ୍ ଲଗେଇଦେବୁ ସେ କଥା ନୁହେଁ। ଯଦି ଆପଣଙ୍କ ଜମି ଅଛି, କ୍ଲଷ୍ଟର ଜାଗାରେ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ମଟର ନାହିଁ, ମଟର ବସିବା ପାଇଁ ଚାହୁଁଛନ୍ତି, କନେକ୍ସନଟା ଆଉ ସୁଲଭ ମୂଲ୍ୟରେ ଇଲେକ୍ଟ୍ରିକ୍ ଦେବା ପାଇଁ ସରକାର ବାଧ୍ୟତାମୂଳକ। ତ ଯେଉଁମାନେ ସେ ସ୍କିମ୍ ଆଭେଲ୍ କରିବେ ସେମାନେ ପାଇବେ।
ଆମ ରାଜ୍ୟରେ 3% ଚାଷୀ ଚାଷ କାମରେ ବିଦ୍ୟୁତ୍ ବ୍ୟବହାର କରୁଥିବା ବେଳେ ଆନ୍ଧ୍ରରେ 24%, ପଶ୍ଚିମବଙ୍ଗରେ 3%, ଛତିଶଗଡ଼ରେ 13.91%, ଝାଡ଼ଖଣ୍ଡରେ 0.7% ଚାଷୀ ଚାଷ କାମରେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତେବେ ରିପୋର୍ଟ ଆପଣ ଦେଖିଲେ, ଓଡ଼ିଶାରେ ମାତ୍ର 3% ଚାଷ ଜମିରେ ବିଦ୍ୟୁତ ସଂଯୋଗ ହୋଇପାରୁଛି। ଚିତ୍ର ବର୍ତ୍ତମାନ କହୁଛି ଯେ ବର୍ତ୍ତମାନ ଚାଷୀମାନେ କେତେ ଦୂର ପ୍ରଭାବିତ ହେଉଛନ୍ତି, ଚାଷୀ କୂଳର ସ୍ଥିତି ବର୍ତ୍ତମାନ କ'ଣ। ଆଲୋଚନା ପାଇଁ ବର୍ତ୍ତମାନ ରବି ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ ଏବଂ ଦିବାକର ନାୟକ କୃଷି ବିଶେଷଜ୍ଞ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା। ଯେତେବେଳେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଆସେ, କଥା ଉଠେ, ସେତେବେଳେ ଦୁଇଟି ପ୍ରମୁଖ କାରଣ ସମସ୍ତେ ଦର୍ଶାନ୍ତି। ଗୋଟେ ହେଉଛି ଚାଷରେ କୃଷି ଋଣ କଥା ଉଠେ, ଆଉ ଗୋଟେ କଥା ଉଠେ ଫସଲ ନଷ୍ଟ। ଏ ଦୁଇଟି ପ୍ରସଙ୍ଗ ନିହାତି ଭାବରେ ଯେତେବେଳେ ଚାଷୀ ଆତ୍ମହତ୍ୟା କଥା ଆସେ, ଦୁଇଟି ମୁଖ୍ୟ ମୁଦ୍ଦା ଭାବରେ ସବୁବେଳେ ଆଗକୁ ଆସିଥାଏ। ତେବେ ଯେତେବେଳେ ଚାଷ ଜମିକୁ ଜଳସେଚନ କରାଯାଇ ପାରିବ ନାହିଁ ବା ବିଦ୍ୟୁତ ସଂଯୋଗ କରାଯାଇ ପାରିବ ନାହିଁ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ବର୍ତ୍ତମାନ 3% ମାତ୍ର ଚାଷ ଜମିକୁ ବିଦ୍ୟୁତ ସଂଯୋଗ ହୋଇପାରୁଛି, ସେଭଳି ସ୍ଥିତିରେ ଚାଷ କାମ କେତେ ଅଗ୍ରଗତି ହୋଇପାରିବ ଆପଣଙ୍କ ହିସାବରେ, କୃଷି ବିଶେଷଜ୍ଞ ହିସାବରେ ଆପଣ କ'ଣ କହିବେ?
କୃଷି ପାଇଁ ବିଦ୍ୟୁତ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଇନପୁଟ୍। ଯେଉଁ ରାଜ୍ୟରେ ବିଦ୍ୟୁତ କୃଷିରେ ଅଧିକା ବ୍ୟବହାର ହୋଇଥାଏ, ସେ ରାଜ୍ୟର କୃଷି ବହୁତ ଉନ୍ନତ। ଆମେ ଯଦି ପଞ୍ଜାବ ଦେଖିବା, ହରିୟାଣା ଦେଖିବା, ରାଜସ୍ଥାନ ଦେଖିବା, ସେମାନଙ୍କର 35% ରାଜ୍ୟର ଯେତେ ଇଲେକ୍ଟ୍ରିସିଟି ବ୍ୟବହାର ଅଛି, ବ୍ୟବହାର ହେଉଛି, ତାର 35%ରୁ ଅଧିକା ସେ କୃଷିରେ ବ୍ୟବହାର ହେଉଛି। ଇଭିନ୍ ଆମର ନାଇବରିଂ ଷ୍ଟେଟ୍ ଆନ୍ଧ୍ରପ୍ରଦେଶରେ ବି 30%ରୁ ଅଧିକା, ତାଙ୍କ ରାଜ୍ୟରେ ଯେତେ ଇଲେକ୍ଟ୍ରିସିଟି ବ୍ୟବହାର ହେଉଛି, ତାର ଶତକଡ଼ା 30 ଭାଗରୁ ଅଧିକା କୃଷିରେ ବ୍ୟବହାର ହେଉଛି। କିନ୍ତୁ ଆମେ ଯଦି ଦେଖିବା ଓଡ଼ିଶାର ଦେଖିବା, ଓଡ଼ିଶାରେ ଏହା 2% ଭିତରେ ସୀମିତ ଅଛି। ଆଉ ଇଭିନ୍ ବିଗତ କାଳରେ 95-96 ମସିହାରେ ଆମର ଟୋଟାଲ ଓଡ଼ିଶାରେ ଯେତେ ଇଲେକ୍ଟ୍ରିସିଟି ବ୍ୟବହାର ହେଉଥିଲା, 6.5% ତାର ଟୋଟାଲ ଇଲେକ୍ଟ୍ରିସିଟିର କୃଷିରେ ବ୍ୟବହାର ହେଉଥିଲା। ସେତେବେଳେ ଆମେ ଟୋଟାଲ ଇଲେକ୍ଟ୍ରିସିଟି କୃଷିରେ ବ୍ୟବହାର ହେଉଥିଲା 500 ମେଗାୱେଟ୍, ମେଗାଜୁଏଲ୍। କିନ୍ତୁ ବର୍ତ୍ତମାନ ସେଇଟା 220-30 ଭିତରେ ସୀମା କମିଯାଇଛି। ଆଉ ଟୋଟାଲ ଯାହା ରାଜ୍ୟରେ ଇଲେକ୍ଟ୍ରିସିଟି ବ୍ୟବହାର ହେଉଛି, ତାର ଜମା 2% ଭିତରେ କୃଷିରେ ବ୍ୟବହାର ହେଉଛି।
ତ ଶ୍ରୀଯୁକ୍ତ ନାୟକ, ଯଦି 70 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି, ସେମାନେ ନିର୍ଭରଶୀଳ ଚାଷ ଉପରେ ରହିଛନ୍ତି, କିନ୍ତୁ ଯଦି ବିଦ୍ୟୁତ ସଂଯୋଗ ଏତେ କମ ପରିମାଣରେ କରାଯିବ, ତେବେ ଚାଷ କାମରେ କିଭଳି ଭାବରେ ଅଗ୍ରଗତି ହେଇପାରିବ?
ନିଶ୍ଚିତ, ମୁଁ କହିଲି, ଯେଉଁ ରାଜ୍ୟରେ କୃଷିରେ ଯେତେ ଇଲେକ୍ଟ୍ରିସିଟି ଅଧିକା ହେଉଛି, ସେ ରାଜ୍ୟର କୃଷି ସେତେ ସଫଳ। ଆଉ ଆମେ ଯଦି ଦେଖିବା, ଜାତୀୟ ସ୍ତରରେ ଦେଖିବା, ବିଗତ 3 ବର୍ଷ, ବିଗତ 5-6 ବର୍ଷ ଭିତରେ ଯଦିଓ କୃଷିର ଗ୍ରୋଥ ବିଶେଷ ହେଇନି, କିନ୍ତୁ on an average last 10 years 3% ଭିତରେ ଅଛି। ଏବଂ ଆମେ ପ୍ରେଡିକ୍ଟ କରିବା ଆସନ୍ତା ବର୍ଷ, ଆସନ୍ତା 5-6 ବର୍ଷ ପାଇଁ 4%। ଯେତେ ଯିଏ ଯେତେ ହାର କୁହନ୍ତୁ, 6%, 7% କୁହନ୍ତୁ, କିନ୍ତୁ କୃଷିରେ ବିଗତ 7-8 ବର୍ଷ ସେ 3% ଭିତରେ ଗ୍ରୋଥ ହେଇଯିବ, ଆସନ୍ତା 6-7 ବର୍ଷରେ ସେଇ 4% ଭିତରେ ରହିବ।
ଓକେ, ଶ୍ରୀଯୁକ୍ତ ଦାସଙ୍କର ପ୍ରତିକ୍ରିୟା ନେଇଯିବା। ଯଦିଓ ବର୍ତ୍ତମାନ କଣ୍ଟିନ୍ୟୁଟି ରହୁଛି ଗୋଟେ 3 ପ୍ରତିଶତର, ଏତେ କମ ପ୍ରତିଶତ କାହିଁକି? ଆମେ ଯଦି କମ୍ପେୟାର କରିବା ଶ୍ରୀଯୁକ୍ତ ଦାସ, ଅନ୍ୟ ରାଜ୍ୟମାନଙ୍କ ସହିତ, ଆନ୍ଧ୍ରରେ ଆମର ପଡ଼ୋଶୀ 24% ବିଦ୍ୟୁତ ସେଠାରେ ଚାଷ ଜମିକୁ ଯାଇପାରୁଛି। ସେଭଳି ଛତିଶଗଡ଼ 13.91% ଚାଷ ଜମିକୁ ଯାଇପାରୁଛି। ଝାଡ଼ଖଣ୍ଡର ସ୍ଥିତି ଟିକେ ଉଦ୍ବେଗଜନକ ରହିଛି ଏବଂ ପଞ୍ଜାବରେ ମଧ୍ୟ ଭଲ ପ୍ରତିଶତ ରହୁଛି, ହରିୟାଣାରେ ମଧ୍ୟ ଭଲ ପ୍ରତିଶତ ସେଠାରେ ବି ରହୁଛି। ଓଡ଼ିଶା କାହିଁକି ଫେଲ୍ ମାରୁଛି? କରେଣ୍ଟ ସପ୍ଲାଏ ହେଇପାରୁନି ନା ଆଫୋର୍ଡେବିଲିଟି ହେଇପାରୁନି, ପ୍ରାଇସ୍ ପ୍ରୋବ୍ଲେମ ରହୁଛି ଚାଷ ଜମିକୁ ବିଦ୍ୟୁତ ସଂଯୋଗ ନେଇକି ଆପଣଙ୍କ ହିସାବରେ?
ଆପଣ ଯଦି ଦେଖିବେ, ଓଡ଼ିଶାର ଯେବେଠୁ ଏଗ୍ରିକଲଚର ପଲିସି ଯେଉଁଦିନଠୁ ହେଲାଣି ଜାନକୀବଲ୍ଲଭ ପଟ୍ଟନାୟକ ସରକାରରୁ ଏବଂ ବର୍ତ୍ତମାନ ଆମେ ତୃତୀୟ ନା ଚତୁର୍ଥ ଏଗ୍ରିକଲଚର ପଲିସିରେ ପହଞ୍ଚୁଛୁ, ଆପଣ ସବୁଠୁ ଏଇ କଥାଟା କୁହାଯାଇଛି, ଇଲେକ୍ଟ୍ରିସିଟି କଥାଟା କୁହାଯାଇଛି। ଏଇ ଯେଉଁ କଥାଟା ଆମେ ଆଜି ଆଲୋଚନା କରୁ, ସେଇଟା ବାରମ୍ବାର କୁହାଉଛି। ଏବଂ କ'ଣ କଲେ ଚାଷୀ ଇଲେକ୍ଟ୍ରିସିଟି ବ୍ୟବହାର କରିବେ? ଚାଷୀ ଇଲେକ୍ଟ୍ରିସିଟି ବ୍ୟବହାର କଲେ ଲାଭ କ'ଣ ହେବ ନା, ଚାଷୀ ନିଜସ୍ୱ ସରକାରୀ ବ୍ୟବସ୍ଥାରେ ହେଇପାରିବ, ନିଜସ୍ୱ ବ୍ୟବସ୍ଥାରେ ମଧ୍ୟ ଜଣେ ଲୋକ ତାର ଯେତିକି ଜମି ଅଛି, 2 ଏକର ଜମି ଅଛି, 3 ଏକର ଜମି, ତାର ସେ ଉଠା ଜଳସେଚନ ବ୍ୟବସ୍ଥା କରିକି ସେ ତା ଜମିକି ଜଳସେଚନ କରିପାରିବ। ସେଥିରେ ଜଳ ମଧ୍ୟ ନଷ୍ଟ ହେବନି। ସେ ଜଳ, ସେଥିରେ ଜଳ ଯେମିତି ଆମର ଦେଖୁଛନ୍ତି କେନାଲରେ ବହୁତ ଜଳ ନଷ୍ଟ ହେଇଯାଉଛି, ହେଉଛି, ସେ ସ୍କୋପ୍ ବି ସେଠି ନାହିଁ। ତେଣୁ ସେଇଟା ଗୋଟେ ଭଲ ଜିନିଷ। କିନ୍ତୁ କଥା ହେଉଛି, ରାଜ୍ୟରେ ସେଥିପାଇଁ ପ୍ରୋତ୍ସାହନ ପାଇଁ ଯେଉଁ ବ୍ୟବସ୍ଥା ସରକାର କହୁଛନ୍ତି, କାର୍ଯ୍ୟକାରୀ କରୁନାହାନ୍ତି। ଓଡ଼ିଶାରେ ଆପଣଙ୍କୁ ଗୋଟେ ଛୋଟିଆ କଥା ମୁଁ କହୁଛି, ଓଡ଼ିଶାରେ କହିଲେ ଚାଷୀ ପାଇଁକା ସ୍ପେଶାଲ ଗ୍ରିଡ୍ ହେବ। ଏଇଟା ରାଜ୍ୟ ସରକାର କୋଉ ବର୍ଷଠୁ କହିଲେଣି ଆପଣ ମୋତେ କହିଲେ? ଚାଷ କାର୍ଯ୍ୟ ପାଇଁ ଗୋଟେ ସ୍ପେଶାଲ ଗ୍ରିଡ୍ ହବ, ଏଇଟା କୁହାହେଇଛି, ହେଇପାରିଛି କି? ନମ୍ବର 1। ନମ୍ବର 2, ସେ କଥା ଆମ ସରକାର କହିଲେ ଯେ ଚାଷରେ ଯେ ଚାଷୀ ବ୍ୟବହାର କରିବ, ତାର ୟୁନିଟ୍ ପ୍ରାୟ 50 ପଇସା ପଡ଼ିବ, ହେଇଛି କି? ମାନେ ଆପଣ କୌଣସି ପ୍ରକାରେ ଚାଷୀ ୟାକୁ ନେଇକି କରୁ ଏବଂ ଚାଷ ବିଲକୁ ଯିଏ ଚାହିଁବ ଇଏ ତାର ତୁରନ୍ତ କନେକ୍ସନ ହବ, ଚାଷ ବିଦ୍ୟୁତ ଲାଗିଯିବ ଏବଂ ତାକୁ ତାର କଷ୍ଟ ତାକୁ ଦେବାକୁ ପଡ଼ିବ ନାହିଁ। ଏ ବ୍ୟବସ୍ଥା ଆମେ କରିଛେ କି? କରିନ। ତାହେଲେ ଚାଷୀ କରିବ କେମିତି? ଚାଷୀ ମୁଣ୍ଡ ଉପରେ ବୋଝ ପକେଇ ଦେଇ କୃଷିର ଉନ୍ନତି ହବ, ଏବଂ ଚାଷୀମାନେ ଉତ୍ପାଦନ କରିବେ ଏବଂ ଇଲେକ୍ଟ୍ରିସିଟି ବ୍ୟବହାର କରିବେ, ଆମେ ଆଶା କରିବା ବୃଥା। ଇଏ ଆଶା କରୁଛନ୍ତି, କିନ୍ତୁ ଆଶାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପଲିସି ଫ୍ରେମୱାର୍କ ହେବା କଥା, ଯେଉଁ କଥା ପ୍ରୋତ୍ସାହନ କଥା କହୁଛନ୍ତି, କିନ୍ତୁ ଆସ୍ତେ କରୁନାହାନ୍ତି। ତ ଏଥିପାଇଁ ଆପଣ କାହାକୁ ଦାୟୀ ଦେବେ କରିବେ? ଚାଷୀ ଚାହୁଁଛି, କାରଣ ଚାଷୀ ଚାହୁଁଛି ଯଦି ସେ ଉତ୍ପାଦନ କରିବ ତ ଜଳସେଚନ ଯଦି ନିଜସ୍ୱ ଜଳସେଚନ ରହିଲା ଏବଂ ଆମେ ସେଇଥିପାଇଁ ମଧ୍ୟ କଲେ, କନସୋଲିଡେସନ ମଧ୍ୟ କଲେ ଯେ ଚାଷୀ ନିଜସ୍ୱ କରିକି କରିପାରିବ, କିନ୍ତୁ ସେ ବ୍ୟବସ୍ଥା ମଧ୍ୟ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାହା ଭିତ୍ତିଭୂମି ଦରକାର, ଯେଉଁ ପଲିସି ଦରକାର, ଯେଉଁ ପ୍ରୋତ୍ସାହନ ଦରକାର, ସେ ରାଜ୍ୟରେ ନାହିଁ, ବିଲକୁଲ ନାହିଁ। ତା ବାଦେ ଆଉ ଗୋଟେ ଜିନିଷ, ଚାଷୀ ଯେତେବେଳେ ବହୁତ କଷ୍ଟ କରିକି ମଧ୍ୟ କଲା, ତାର ଉତ୍ପାଦିତ ଦ୍ରବ୍ୟ ସେ ଅନୁସାରେ କଷ୍ଟ ବଢ଼ିଗଲା, ସେ ଅନୁସାରେ ଦ୍ରବ୍ୟ ବିକ୍ରି ହେବା ଦରକାର, ତ ତାର ମଧ୍ୟ କୌଣସି ବ୍ୟବସ୍ଥା, ମାର୍କେଟିଂ ବ୍ୟବସ୍ଥା ମଧ୍ୟ ତାଙ୍କର ନାହିଁ। ତ ଏଇଭଳି ସ୍ଥିତିରେ ଯାହା କହିଲେ, ଅନେକ ଜାଗାରେ ଚାଷ ପ୍ରତି କେବଳ ଧାନଟା ଯେହେତୁ ଗୋଟେ ଗ୍ୟାରେଣ୍ଟେଡ୍ ଅଛି, ଯିଏ ଧାନ କିଣିଲେ ସରକାର କିଣି ନେଉଛନ୍ତି ବର୍ତ୍ତମାନ ବା କିଣିନେବେ, ଗୋଟେ ନିର୍ଦ୍ଦିଷ୍ଟ ଦାମ ମିଳିଲା, ତା ବ୍ୟତୀତ ଅନ୍ୟ ଚାଷ ପାଇଁ ରାଜ୍ୟରେ ଆଗ୍ରହ ଅଛି କି? ହେଇପାରୁନି। କାହିଁକି ହେଇପାରୁନି ନା ଚାଷ ପାଇଁ ନାହିଁ, ଚାଷ କରିବା ପାଇଁ ନାହିଁ, ଚାଷର ମାର୍କେଟିଂ ବି ନାହିଁ
କରାଯାଉଛି ନା ଅନିଚ୍ଛା ରହିଛି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୃଷି କ୍ଷେତ୍ରକୁ ବିଦ୍ୟୁତ ଯୋଗାଣ ପାଇଁ ବିଭିନ୍ନ ଯୋଜନା ସରକାର କରୁଛନ୍ତି ଏବଂ 117ଟି ସ୍ୱତନ୍ତ୍ର 11 କେଭି ଫିଡର ମଧ୍ୟ ନିର୍ମାଣ କରାଯାଉଛି ଏବଂ ବର୍ତ୍ତମାନର ଯେଉଁ ଡେଭଲପମେଣ୍ଟ ତାର ରହିଛି, ସେଥିରୁ ବର୍ତ୍ତମାନ 60ଟି ଫିଡର କାମ ସରିସାରିଛି ଏବଂ 57ଟି ବର୍ତ୍ତମାନ ଅଣ୍ଡର ପ୍ରୋସେସିଂ ରହିଛି, କାମ ବର୍ତ୍ତମାନ ଚାଲିଛି। ଯେଉଁ କାମ ସରିଯାଇଛି ସେ କାମକୁ ଆପଣ କେମିତି ଦେଖୁଛନ୍ତି? ସେ ଯେଉଁ କାମ ସରିଯାଇଛି ତାହା ବର୍ତ୍ତମାନ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁଛି କି?
ଆଚ୍ଛା, ଯାହା ରବିବାବୁ କହିଲେ ଯେ ଚାଷୀମାନେ ଆଉ କୃଷିରେ ଅଧିକା ଖର୍ଚ୍ଚ କରିବା ପାଇଁ, କଷ୍ଟ ପ୍ରଡକ୍ସନ୍ ବଢ଼ାଇବା ପାଇଁ ତାଙ୍କର ଆଉ ଇଚ୍ଛା ନାହିଁ। ତାର କାରଣ ହେଉଛି, ଏଠିକି ଦେଖ, ଆଜିର ରିପୋର୍ଟରେ କୃଷି ପରିବାରର ଓଡ଼ିଶାର ଆୟ ଯଦି 7,000 ହୁଏ, ଯାହା ସରକାରଙ୍କ ରିପୋର୍ଟ 7,000, ସେଇ ସମୟରେ ବି ପଞ୍ଜାବ ହରିୟାଣାରେ ସେ 18-19 ହଜାରରୁ ଅଧିକା। ଆଚ୍ଛା, କୃଷି ପରିବାରର ସଂଖ୍ୟା, ଓଡ଼ିଶାରେ ଚାଷୀ ପରିବାରର ସଂଖ୍ୟା ପଞ୍ଜାବ ଆଉ ହରିୟାଣା ଚାଷୀ ପରିବାର ସଂଖ୍ୟାଠୁ ଟିକେ ଅଧିକା। ତେଣୁ ଏ 7,000 ଟଙ୍କା କିଛି ନୁହେଁ। ତା ଭିତରେ ଓଡ଼ିଶାରେ ଏଗ୍ରିକଲଚର ପ୍ରଡକ୍ଟିଭିଟିଟା, କୃଷିର ପ୍ରଡକ୍ଟିଭିଟି ପର ହେକ୍ଟର ଯାହା ଏକର ବି ବହୁତ କମ୍ ଏବଂ ମାର୍କେଟ ବି ଆ ପାଇଁ ଭଲ ନାହିଁ। ତେଣୁ ଏଇଥିରେ ଚାଷୀମାନେ ଆଉ ସବୁବେଳେ ଗୋଟେ ରିସ୍କ, ଯେହେତୁ ଇରିଗେସନ୍ ବହୁତ କମ୍, ତେଣୁ ସବୁବେଳେ ଚାଷୀର ଗୋଟେ ରହୁଛି, ଚାଷୀର ଗୋଟେ ରହୁଛି ପ୍ରଡକ୍ଟିଭିଟି କେତେ ହେବ, କ'ଣ ହେବ, ତାର ଗୋଟେ ଅନିଶ୍ଚିତତା ଭିତରେ ରହୁଛି। ତେଣୁ ଚାଷୀଙ୍କର ଗୋଟେ ଇଣ୍ଟରେଷ୍ଟ ନାହିଁ। ତାପରେ ଯଦି ଇଲେକ୍ଟ୍ରିସିଟି ଯଦି ଟିକେ ତାଙ୍କୁ ଠିକ୍ ଭାବରେ, ଯାହା ରବିବାବୁ କହିଲେ ଯେ ଆମେ କହିଥିଲୁ ଏତିଟା ତାଙ୍କ ପାଇଁ କୃଷି ପାଇଁ, ଏ କୃଷକ କୃଷି ପାଇଁ ଗୋଟେ ସ୍ପେଶାଲ ସୁବିଧା ହେବ, ଏତିକି ପଇସାରେ ଦିଆଯିବ। କିନ୍ତୁ ବର୍ତ୍ତମାନ ଗୋଟେ ଷ୍ଟେଜ୍ ଅଛି, ଯେହେତୁ ଓଡ଼ିଶାରେ ମାତ୍ର 2% ଟୋଟାଲ ଇରିଗେସନର ଚାଷରେ ୟୁଜ୍ ହେଉଛି, ଆକୁ ମିନିମମ୍ 7-8%, ମିନିମମ୍ 10% ୟୁଜ୍ କଲା ଭଳିଆ ଗୋଟେ ଯୋଜନା କରାଯାଉ, ଗୋଟେ ଟାର୍ଗେଟ୍ ରଖାଯାଉ, ଏଇ 5 ବର୍ଷ ଭିତରେ ଆମେ 12ରୁ 13% ଭିତରେ ଟୋଟାଲ ଇଲେକ୍ଟ୍ରିସିଟିଟାକୁ ଆମେ କୃଷିରେ ବ୍ୟବହାର କରିବୁ ଏବଂ ସେ 12% ଯେମିତି ବ୍ୟବହାର ହେବ ତା ପାଇଁ ଗୋଟେ ଯୋଜନା ହେଉ, ତା ପାଇଁ ସ୍ପେଶାଲ ଗ୍ରିଡ୍ ଗୋଟେ ହେଉ ଏବଂ ଗୋଟେ ଚାଷୀ, ଯେହେତୁ ଓଡ଼ିଶାର ଚାଷୀ ଅନ୍ୟ ରାଜ୍ୟର ଚାଷୀ ତୁଳନାରେ ଟିକେ ଗରିବ ଅଛନ୍ତି, ତାଙ୍କୁ ରିହାତି ଦରରେ ଦିଆଯାଉ ଏବଂ କୃଷିର ଉତ୍ପାଦିତ ଦ୍ରବ୍ୟକୁ, ଯାହା ରବିବାବୁ କହିଲେ, ପ୍ରକୃତରେ ଧାନ ପାଇଁ ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ 80 ଏବଂ 50% ଧାନ ଯାହା ପ୍ରଡକ୍ସନ୍ କରୁଛନ୍ତି ସେ ବିକ୍ରି ପାରୁଛନ୍ତି ମିନିମମ୍ ସପୋର୍ଟ ପ୍ରାଇସ୍ରେ ବୋଲି ଚାଷୀଙ୍କର ଧାନଟା ଚାଷ କରୁଛନ୍ତି। ଏବଂ ଆମର ଖରିଫ ଋତୁରେ ଧାନ ହିଁ ହେବ। ଆମର ଯେହେତୁ 1500 mm ବର୍ଷା ହେଉଛି, ଆମର ମିଡ଼ିୟମ୍ ଲୋ ଲ୍ୟାଣ୍ଡରେ ଧାନ ବି ହେଇପାରିବ। କିନ୍ତୁ ଅନ୍ୟ ଅର୍ଥକାରୀ ଫସଲ ପାଇଁକି ରବି ସିଜିନରେ ଆମର ଇରିଗେସନ୍, ଆମକୁ ଇଲେକ୍ଟ୍ରିସିଟି ବହୁତ ସୁବିଧା ହେଇପାରିଲେ ଆମର ଫସଲ ଏରିଆ ବି ବଢ଼ିବ। ଆଉ ଗୋଟେ ବଡ଼ କଥା ହେଇଛି କ'ଣ, ଓଡ଼ିଶାରେ ବର୍ତ୍ତମାନ କ୍ରପିଂ ଇଣ୍ଟେନ୍ସିଟିଟା କମିଯାଉଛି। ଆଚ୍ଛା, 10 5-6 ବର୍ଷ ଭିତରେ ଯେଉଁ କ୍ରପିଂ ଇଣ୍ଟେନ୍ସିଟି ଥିଲା 166%, ବର୍ତ୍ତମାନ ସେଇଟା 144%କୁ ଆସିଯାଇଛି। ତାର ଅର୍ଥ ହେଉଛି ବୋଧେ ଦ୍ୱିତୀୟ ଫସଲରେ ଇରିଗେସନ୍ ସୁବିଧା ନାହିଁ ଦ୍ୱିତୀୟ ଫସଲ ପାଇଁ, କିମ୍ବା ଇଲେକ୍ଟ୍ରିସିଟି ସୁବିଧା ଥିଲେ ବି ମଟର ଫଟର ବ୍ୟବହାର କରିକି ସେମାନେ ଫସଲ କରିପାରନ୍ତି। ତେଣୁ ଇଲେକ୍ଟ୍ରିସିଟି ବ୍ୟବହାର ବଢ଼ାଇବା ଜରୁରୀ। ଆ ପାଇଁ ସରକାରଙ୍କ ପାଖରେ ଗୋଟେ ଟାର୍ଗେଟ୍ ରହୁ, ଏଇ 5 ବର୍ଷରେ ଆମେ 15% ଇଲେକ୍ଟ୍ରିସିଟି କୃଷିକି ଯୋଗାଇବୁ ଏବଂ ଚାଷୀଙ୍କୁ ସେ ଯୋଗାଇବା ପାଇଁ ଗୋଟେ ଯୋଜନା ହେଉ, ଗୋଟେ ତାର ପାଇଁ ରେଟ୍ ଫିକ୍ସ କରାଯାଉ, ଗୋଟେ ତା ପାଇଁ ଚାଷୀମାନଙ୍କୁ କିଛି ସୁବିଧା ଦିଆଯାଉ ଏବଂ ଗୋଟେ ଚାଷୀମାନଙ୍କୁ ଆଡ଼ିସନାଲ୍ ଏକ୍ସପେଣ୍ଡିଚର ବେଶୀ ନ ହେଉ। ମାନେ ଯେମିତି ଧରନ୍ତୁ ସେ ଇଲେକ୍ଟ୍ରିସିଟିରେ ଖର୍ଚ୍ଚ କରିବେ 500 ଟଙ୍କା ଗୋଟେ ହେକ୍ଟରକୁ, ସେ ଯେମିତି ସେଥିରୁ ପାଇପାରିବେ ଅଧିକା 2000 2500 ପାଇପାରିବେ। ଆପଣ ଆଜିର ହିସାବରେ ଦେଖିବେ, ଗୋଟେ ହେକ୍ଟର ଧାନ ଜମିରେ ଓଡ଼ିଶାର ଚାଷୀମାନେ ଇଲେକ୍ଟ୍ରିସିଟି ବ୍ୟବହାର କରୁଛନ୍ତି ମାତ୍ର 100 ଟଙ୍କା ଭିତରେ, କିନ୍ତୁ ପଞ୍ଜାବରେ ସେ 1700 1800 ଟଙ୍କା ଖର୍ଚ୍ଚ କରୁଛନ୍ତି। ତାର କାରଣ ହେଉଛି ତାଙ୍କର ସବୁ ମେକାନାଇଜ୍। ଆମର ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ କରିବା ଆମେ ଲେବର ଖର୍ଚ୍ଚ କରୁଛୁ, 5-6ଟି ଲେବର ଖର୍ଚ୍ଚ କଲେ ଯାଇକି ଗୋଟିଏ କୁଇଣ୍ଟାଲ ଧାନ ଉତ୍ପାଦନ ହେଉଛି।
ତାର ଉଦ୍ଦେଶ୍ୟ ହେଉଛି ଗୋଟେ ହେକ୍ଟରରେ କେତେ ଲେବର ଲାଗୁଛି ଆଉ ଟୋଟାଲ ପ୍ରଡକ୍ସନ୍ କେତେ ହେଉଛି, ସେୟାକୁ ଆମେ ହରିକିରି ଆମେ କହୁଛୁ ଗୋଟିଏ କୁଇଣ୍ଟାଲ ଧାନ ପାଇଁ ଆମେ 5, କିନ୍ତୁ ପଞ୍ଜାବରେ ଜମା ଗୋଟିଏ ଲେବରରେ ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ ତାର ଖର୍ଚ୍ଚ ବହୁତ କମ।
ତାହେଲେ ବର୍ତ୍ତମାନ ଚାଷୀମାନେ ଯୋଉ ରହିଛନ୍ତି, ସେମାନଙ୍କୁ ରିହାତି ଦରରେ ବିଦ୍ୟୁତ ସେବା ଯୋଗାଇ ଦେବାର ଆବଶ୍ୟକତା ରହିଛି ଏବଂ ଯୋଉ ଲିଫ୍ଟ ଇରିଗେସନ ପଏଣ୍ଟ କଥା ସାର୍ କହୁଥିଲେ, ସେ ଲିଫ୍ଟ ଇରିଗେସନ ପଏଣ୍ଟ ଅତୀତରେ ଚାଷୀମାନଙ୍କୁ କିଭଳି ଭାବରେ ରିହାତି ଦରରେ ଯୋଗା ଯାଉଥିଲା, କିନ୍ତୁ ବର୍ତ୍ତମାନ ସେ ଇରିଗେସନ ପଏଣ୍ଟର ସ୍ଥିତି କ'ଣ ରହିଛି, ଚାଷୀମାନେ କିଭଳି ଭାବରେ ତାକୁ ବ୍ୟବହାର କରିପାରୁଛନ୍ତି ନା ନାହିଁ, ତା ଉପରେ ବର୍ତ୍ତମାନ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି।
ଏକଦମ। ମୁଁ ନିଜେ, ଆମେ ଯେହେତୁ ଗୋଟେ ବିଦ୍ୟୁତ ଉପଭୋକ୍ତା ସଂଘର ମୁଁ ମଧ୍ୟ ଅଛି ତା ଦେହରେ, ଆମେ ଓଇଆରସି ବାଲାଙ୍କୁ ପଚାରୁଥିଲୁ, ସେ କହିଲେ ପ୍ରତି ରାଜ୍ୟରେ ଯେଉଁ କୃଷକମାନଙ୍କୁ ଦିଆଯାଉଛି, ସେଠି ରାଜ୍ୟ ବଜେଟରୁ କୃଷକମାନଙ୍କୁ ଯେଉଁଟା ରିହାତି ଦିଆଯାଏ, ସେ ପଇସାଟା ରାଜ୍ୟ ସରକାର ଦେଇଦିଅନ୍ତି। କିନ୍ତୁ ଓଡ଼ିଶାରେ ସେ ପଇସା ଦେବାର କୌଣସି ବ୍ୟବସ୍ଥା, ଆପଣ ବଜେଟ୍ ସେ ବ୍ୟବସ୍ଥା ଅଛି କି ଯେ ଏତିକି ପଇସା ଚାଷୀକି ରିହାତି ଦିଆଯିବ, 50 ପଇସା ୟୁନିଟ୍ରେ ଦିଆଯିବ ଚାଷୀକି, ଏବଂ ସେ ବାବଦରେ ଯେଉଁ ରିହାତି ପଇସାଟା ଯଦି ସରକାର ଡିପୋଜିଟ୍ କରିଦିଅନ୍ତେ, ତାହେଲେ ଅଧିକାରୁ ଅଧିକା ଚାଷୀ କରନ୍ତେ। ଓଇଆରସି କହୁଛନ୍ତି ଆମ ପାଖରେ ସେ କଥା କିଛି ନାହିଁ। ତେଣୁ ସେ ସରକାର ଚାହିଁଲେ ମଧ୍ୟ ଆମେ ଗୋଟେ କ୍ରସ୍ ସବସିଡିରେ ତାଙ୍କୁ ଟଙ୍କାକରେ ଦେଉଛୁ, କିନ୍ତୁ ଆମେ ଦେଇପାରିବୁନି ତାଙ୍କୁ। ଯେହେତୁ ଓଡ଼ିଶାରେ ଯଦି ବିଦ୍ୟୁତ ବ୍ୟବହାର ବଢ଼ିବ ଚାଷୀରେ, ତାହେଲେ ସେମାନେ ଦେଇପାରିବେନି। ତେଣୁ ସେମାନେ ଚାହୁଁଛନ୍ତି କୃଷି କ୍ଷେତ୍ରରେ ବିଦ୍ୟୁତ ବ୍ୟବହାର କେମିତି ନ ହଉ, ସେଇଟା ଓଆରସି ଚାହୁଁଛି। ତାହେଲେ ତାଙ୍କ ଉପରେ ଆଉ ବୋଝଟା ପଡ଼ିବନି। ତ ସେଇ ଦୃଷ୍ଟିକୋଣ ମୁଁ ଯେତେବେଳେ କହୁଛି ଯେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏ ସଂକ୍ରାନ୍ତରେ ସରକାର ଯାହା କହୁଛନ୍ତି, ଯାହା ବକ୍ତବ୍ୟ ଦେଉଛନ୍ତି, ଯାହା ପ୍ରୋତ୍ସାହନ କଥା କହୁଛନ୍ତି, ବାସ୍ତବରେ ତାହା କାର୍ଯ୍ୟକାରୀ କରୁନାହାନ୍ତି। ବାସ୍ତବରେ ନ କରିବା ଫଳରେ କ'ଣ, ଯେଉଁ ଚାଷ ପ୍ରତି ଲୋକ ବିମୁଖ ହେବାର ଏଇଟା ଗୋଟେ ବଡ଼ କାରଣ। ଯଦି ଚାଷୀ ଆଜି ବଞ୍ଚିଛି, ମୁଁ କହିଲି କିଛି ଜିନିଷ ଧାନଟା କିଣା ହେଇଯାଉଛି। ଦ୍ୱିତୀୟ କଥା ହେଉଛି ଗୁଡ଼ାଏ ସ୍କିମ୍, ଯେମିତି କହିଲେ କାଳିଆ, କାଳିଆ ପାଇଁ କାହିଁ ଚାଷୀ ଏତେ ଆଗ୍ରହ, କାହିଁ ମାରପିଟ ହେଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ନିଧି କାହିଁକି? ଏଗୁଡ଼ା କ'ଣ? ଏଗୁଡ଼ା ଏଇଥିପାଇଁ କିଛି ଲୋକ କିଛି ରିହାତି ପାଉଛନ୍ତି ବୋଲି। କିନ୍ତୁ ଚାଷରୁ ଚାଷ ଆୟ, ଚାଷୀ ଆୟ କରିବ, ଉତ୍ପାଦନ କରିବ, ତା ଉତ୍ପାଦିତ ଦ୍ରବ୍ୟ ବିକ୍ରି ହେବ ଏବଂ ସେଥିରୁ ସିଏ ତା ପରିବାର ଚଳେଇ ପାରିବ। ଯେମିତି ଗୋଟେ ଆଜିକାଲି ଗୋଟେ କମ୍ଫର୍ଟେବୁଲ୍ ପରିବାର ଚଳେଇବା ପାଇଁ ଯାହା ଆବଶ୍ୟକ, ତାର ପିଲା ଛୁଆ ପାଠ ପଢ଼ିବେ, ଇଏ କରିବେ, ବନ୍ଧୁବାନ୍ଧବ ଅଛନ୍ତି, ଏ ସବୁ କଥାକୁ ଗୋଟେ ଚାଷରୁ ସେ ପାଇବ। ଏଭଳି ସୁଯୋଗ ଓଡ଼ିଶାରେ କେତେ ଜଣ ଚାଷୀଙ୍କର ଅଛି? କାହାର ଯାହାର ବହୁତ ବଡ଼ ଥିବ, ଜଣେ ଦୁଇ ଜଣଙ୍କର, ପାଞ୍ଚ ଜଣଙ୍କର ଥିବ। କିନ୍ତୁ ଅଧିକାଂଶ ଚାଷୀ ଯେଉଁମାନେ ଚଳୁଛନ୍ତି ଗାଁରେ ମଧ୍ୟ ଟିକେ ଭଲରେ, ତାଙ୍କର ଦୁଇ ଜଣ ଭାଇ କିଏ ବାହାରେ ଚାକିରି କରିଛନ୍ତି ବା ଆଉ କେଉଁଠି ଅଛନ୍ତି, ତାହେଲେ ସେ ଚଳୁଛନ୍ତି। କିନ୍ତୁ କେବଳ ଚାଷ ଉପରେ ନିର୍ଭର କରି ମୋତେ ଓଡ଼ିଶାର ଗୋଟେ ପରିବାର ପାଇବେନି ଯିଏ ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରି ଗୋଟେ ଆରାମରେ ଅଛନ୍ତି। ଜଣେ ଲୋକ ବି ଆପଣ ଓଡ଼ିଶାରେ ପାଇବେନି।
ଆଜ୍ଞା।
ମୁଁ ଟିକେ କରିବି।
ନାୟକ, ଆଜ୍ଞା, କୁହନ୍ତୁ।
ଗୋଟେ ଜିନିଷ ଯାହା ସେ କହିଲେ, ଏ ଯୋଉ କାଳିଆ ଯୋଜନା ହଉ ବା ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା ହଉ, ସେଥିରେ ଆମେ ଯାହା ଟଙ୍କା, ଯେଉଁ ରିହାତି ଟଙ୍କା ଯାହା ଦଉଛେ, ତାର ପ୍ରଡକ୍ଟିଭିଟି ଖୁବ୍ କମ୍। ମେ ବି କାଳିଆରେ ଜିରୋ ହେଇପାରେ। ଆମେ ଯାହା ଟଙ୍କା ଦେଉଛେ ତାର ଅଧିକା ଆୟ, ସେଥିରେ କିଛି ଆୟ ହୁଅନ୍ତୁ ସେମିତି କି ନୁହେଁ। କିନ୍ତୁ ବିଦ୍ୟୁତରେ ଯଦି ଆପଣ ଗୋଟିଏ ଟଙ୍କା ଖର୍ଚ୍ଚ କରିବେ, ଗୋଟେ ଚାଷୀ 3 ଟଙ୍କା ଖଣ୍ଡେ ଆଡ଼ିସନାଲ ଇନକମ୍ ପାଇବ।
ପ୍ରଡକ୍ସନ୍ ହେବ।
ପ୍ରଡକ୍ଟିଭିଟି ବଢ଼ିବ। ସେଇଟା ହେଉଛି ସିଏ ସେଥିରେ ଯଦି ଆମେ ସବସିଡ଼ି ଦେବା କିଛି ବିଦ୍ୟୁତ ପାଇଁ ଏବଂ ଚାଷୀମାନେ ପ୍ରକୃତରେ ବିଜୁଳି କୃଷିରେ ବ୍ୟବହାର କରିବେ, ତା ପ୍ରଡ଼କ୍ଟ, ସେ ପ୍ରଡ଼କ୍ଟିଭିଟି ଅଧିକା ବଢ଼ିବ ଏବଂ ସେଥିରେ ଗୋଟିଏ ଟଙ୍କା ଇଲେକ୍ଟ୍ରିସିଟିରେ ଖର୍ଚ୍ଚ କଲେ ଆମେ 2.5 ଟଙ୍କାରୁ 3 ଟଙ୍କା ଅଧିକା ପାଇବା। କିନ୍ତୁ ପ୍ରକୃତରେ ଏ ଯେଉଁ କାଳିଆ ଯୋଜନା ହେଉ କିମ୍ବା ଅନ୍ୟ ସବସିଡାରୀ ଯୋଜନା, ଯେଉଁଥିରେ ପ୍ରଡକ୍ଟିଭିଟି ନାହିଁ, ଯେଉଁ ରିହାତିରେ ଉତ୍ପାଦିକତା ଶକ୍ତି ନାହିଁ, ସେ ରିହାତିକି ବନ୍ଦ କରାଯାଉ। ଏବଂ ଇଲେକ୍ଟ୍ରିସିଟି ଗୋଟା ହେଉଛି ଭାରି ପ୍ରଡକ୍ଟିଭ ଇନପୁଟ୍। ଏଥିରେ ଯେ ଇଲେକ୍ଟ୍ରିସିଟି ବହୁତ ଜାଗାରେ ବଢ଼ିପାରିବ, ଇଭିନ୍ ଅନଇରିଗେଟେଡ୍ ଜାଗାରେ ଲୋକମାନେ ରବି ଋତୁରେ ଫସଲ କରିକି ଉତ୍ପାଦନ ବଢ଼ାଇ ପାରିବେ ଏବଂ ତାର ପ୍ରଡକ୍ଟିଭିଟି ବଢ଼ିବ।
ଶ୍ରୀଯୁକ୍ତ ନାୟକ, ଦେଖନ୍ତୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଆମେ ଯଦି ଚାଷୀମାନଙ୍କର ଚାଷ ଜମିକୁ ବିଦ୍ୟୁତ ସଂଯୋଗକୁ ବାଦ ଦେଇକି ଚାଷୀମାନଙ୍କୁ କିଭଳି ଭାବରେ ଯେଉଁ ଜ୍ଞାନକୌଶଳ ରହିଛି, ଯନ୍ତ୍ରପାତି କିଭଳି ଭାବରେ ସେମାନେ ବ୍ୟବହାର କରିବେ, ସେ ଦିଗରେ ମଧ୍ୟ ଚାଷୀମାନଙ୍କୁ ଆୱେର କରିବାର ଆବଶ୍ୟକତା ରହିଛି। ସେ ଦିଗରେ ଆମର ଯେଉଁ ଡିପାର୍ଟମେଣ୍ଟ ରହିଛି, ଓଡ଼ିଶା ଏଗ୍ରୋ ଇଣ୍ଡଷ୍ଟ୍ରିଜ କର୍ପୋରେସନ କଥା କହିବା କି ମେସ୍ କଥା କହିବା, ଏଇ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଆସି ଚାଷୀମାନଙ୍କୁ ନୂତନ ଜ୍ଞାନକୌଶଳ ପ୍ରୟୋଗ କରିକି ନିଜ ଚାଷ ଜମିରେ ପ୍ରୟୋଗ କରିବା କଥା ହଉ, ତାଙ୍କୁ କିଭଳି ଭାବରେ ଆୱେର କରାଇ ପାରିବା, ସେ ଦିଗରେ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ନାୟକ?
ଶୁଣନ୍ତୁ, ଆକ୍ଚୁଆଲି ଯେଉଁ ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ କହୁଛନ୍ତି, ମୁଁ ତାଙ୍କର ଗୋଟେ ରିପୋର୍ଟ ଦେଖୁଥିଲି ଏବଂ ଗୋଟେ ଷ୍ଟଡି କରୁଥିଲି। ମୁଁ ଦେଖିଲି ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ କିଛି ଦିନ ହେଲା ସିଡ୍ ପ୍ରଡକ୍ସନ ପାଇଁ ବ୍ୟସ୍ତ ଅଛି। ଆଚ୍ଛା, ମୁଁ ଗୋଟେ ଜାଗାରେ କହିଲି, ଆଗ୍ରୋ ଇଣ୍ଡଷ୍ଟ୍ରିର ସିଡ୍ ପ୍ରଡକ୍ସନ ପାଇଁ ଦକ୍ଷତା ନାହିଁ। ସେଇଟା ହେଉଛି ସିଡ୍ କର୍ପୋରେସନର ସେ ଦକ୍ଷତା ଅଛି। ସିଡ୍ କର୍ପୋରେସନ ସେଇ ହିସାବରେ ଗଢ଼ା ହେଇଛି। ଯେହେତୁ ସିଏ ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ତାର ବୋଧେ ସମୟ ବଳୁଛି, ତେଣୁ ସେମାନେ ସିଡ୍ କର୍ପୋରେସନରେ ସିଡ୍ ପ୍ରଡକ୍ସନ କରୁଛନ୍ତି। କିନ୍ତୁ ସିଏ ସିଡ୍ ଭଲ ଠିକ୍ ସିଡ୍ସ ଉତ୍ପାଦନ କରିପାରିବେ ନାହିଁ। କିନ୍ତୁ ଯାହା ହଉ, ଯେହେତୁ ଇଲେକ୍ଟ୍ରିସିଟି ନାହିଁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଏଗ୍ରିକଲଚର ୟୁନିଭର୍ସିଟି କ'ଣ କରୁଛନ୍ତି, ଗୋଟେ ହାରଭେଷ୍ଟର, କମ୍ବାଇଣ୍ଡ ହାରଭେଷ୍ଟର ସେମାନେ ୟୁଜ୍ କରୁଛନ୍ତି, ଯେଉଁଥିରେ ସେମାନେ ହାରଭେଷ୍ଟ କରୁଛନ୍ତି। କିନ୍ତୁ ଇଲେକ୍ଟ୍ରିସିଟି ରହିଲେ ଗୁଡ଼ାଏ ଛୋଟ ଛୋଟ ଆମର ଚାଷୀମାନେ ଭାରି ଛୋଟ ଛୋଟ ଚାଷୀ, ସେମାନେ ଗୋଟେ ମଟର ଲଗେଇକିରି ଆଳୁ ଚାଷ ଗୋଟେ ଏଇ ଆସିଲା ଅକ୍ଟୋବର ମାସରେ ସେମାନେ ନଦୀ କୂଳରେ ସବୁ କ'ଣ କରିବେ, ଇଏ ଲଗେଇବେ, ଆଳୁ ଚାଷ କରିବେ, ଭେଜିଟେବୁଲ୍ କରିବେ। ତେଣୁ ସେଠି ଯେ ଇଲେକ୍ଟ୍ରିସିଟି ରହିବ, ସେଠି ତାଙ୍କୁ ଇରିଗେସନ୍ ପାଇଁ ଭାରି ସୁବିଧା ହେବ।
ସୁବିଧା ହବ।
ସୁବିଧା ଆମର ଏଣ୍ଟାୟାର ମହାନଦୀ କୂଳ ହଉ, ବ୍ରାହ୍ମଣୀ ନଦୀ ହଉ, ତା
କୂଳ ଜାଣିଛନ୍ତି ଆପଣ, ଓଡ଼ିଶାରେ ଯେତେ ନାଳ କୂଳ, ନଈ କୂଳ ଜାଗା ଦେଖିବେ, ଲୋକମାନେ ନଈ ପାଖରେ କରୁଥିଲେ, ତେଣ୍ଡା ଲଗେଇକି ପାଣି ନଉଥିଲେ।
ତେଣ୍ଡା ଲଗେଇକି କରୁଥିଲେ।
ମାନେ ଏଇ ଯୁଗ ଅଛି।
ହଁ, ଆଉ ଯୁଗ ଅଛି।
ଆପଣ ସେଇ ଅନୁସାରେ କରିବେ ନା।
କରିବେ ନା, ତ
ଲୋକ ମୁଁ ଦେଖିଛି ଶହ ଶହ ସଂଖ୍ୟାରେ ଲୋକ ତେଣ୍ଡା ଲଗେଇ ପାଣି ଦେଇକି ରବି ଋତୁରେ ଯୋଉ ପରିବା ଫସଲ ଆରମ୍ଭ କରି ଆଳୁ ଫାଳୁ କରୁଥିଲେ। କିନ୍ତୁ କାହିଁକି ଆମେ ସେଠି ନ କରିପାରିବା ଇଲେକ୍ଟ୍ରିକ?
ଇଲେକ୍ଟ୍ରିକ କାହିଁକି କରିପାରିବନି?
ହବ ଯୋଉଠି ହେଇପାରିବ, ସମ୍ଭବ। ମାନେ ଚାଷୀ ଯେ ଚାଷ କରିବାକୁ ଆଗ୍ରହୀ ନୁହେଁ, ଏଇଟା ମୁଁ ବିଶ୍ୱାସ କରୁନି। ଚାଷୀ, କାରଣ ଯିଏ ଚାଷ ଉପରେ ନିର୍ଭର କରୁଛି, ସମ୍ପୂର୍ଣ୍ଣ ଭାବରେ ଚାଷ ଉପରେ ତା ଜୀବିକା ନିର୍ବାହ କରିବାକୁ ଚାହୁଁଛି, ସେ ଚାହୁଁଛି ଚାଷ କରିବ, ତାର ଉତ୍ପାଦନ ହଉ ଏବଂ ତା ଉତ୍ପାଦିତ ଦ୍ରବ୍ୟ ବିକ୍ରି ହଉ। ଆପଣ ସିଡ୍, ଆପଣ ଯେମିତି କହିଲେ ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ଯେପରି ଗୋଟେ ସିଡ୍ କର୍ପୋରେସନ, ମୁଁ ଜାଣିଛି, ଆମେ ଯେହେତୁ ଅନେକ ଆଳୁ ମୁଁ ଜାଣିଛି, ଆଳୁରେ ଆପଣ 50% ସିଡ୍ରେ ଦେଲେ, କନସେସନରେ ଦେବେ ବୋଲି କହିଲେ। କିନ୍ତୁ ଯେଉଁ କନସେସନ ଆପଣ 50% ଦେଲେ ଚାଷୀକି ବୋଲି କହିଲେ, କିନ୍ତୁ ମାର୍କେଟରେ ସେଇ ଇଏ ଯେଉଁ ଦାମରେ ମିଳୁଛି ତା ଭିତରେ ବିଶେଷ କିଛି ତଫାତ ରହିଲାନି। ସେ ଯଦି ମାର୍କେଟରୁ ଆଣିଥାନ୍ତା, ତାହେଲେ ନିଜ ଇଚ୍ଛାରେ ଆଣିଥାନ୍ତା ବିହନ ଏବଂ ଯେଉଁ ବିହନ ଭଲ ହେଇଥାନ୍ତା। କିନ୍ତୁ ସେ ତମକୁ ନେବାକୁ ବାଧ୍ୟ, କାରଣ 50% ସବସିଡି ମିଳିବ ବୋଲି। କିନ୍ତୁ ଆପଣ ଜାଣିଶୁଣି ତା ପ୍ରାଇସ୍ ଯିଏ କର୍ପୋରେସନ ବଢ଼େଇ 50% ସବସିଡି ଦେଲେ ମଧ୍ୟ ପ୍ରକୃତରେ ସେ ଲାଭଜନକ ହୋଇପାରୁନି ଏବଂ ନିଶ୍ଚୟ ହେବ ତା ମଧ୍ୟ ହେଉନି। ଚାଷର ଚାଷୀ ପାଖରେ କିଛି ଚଏସ୍ ରହୁନି। ସିଏ ଗୋଟା ବିହନ, ଭଲ ବିହନ କିଣିପାରିବ, ତା ପାଇଁ କିଛି ଚଏସ୍ ରହୁନି। ଚଏସ୍ ହେଉଛି ଆପଣଙ୍କ ପାଖରେ। ଏବଂ ଏମାନେ ଯେଉଁ ଦେଉଛନ୍ତି ବିହନ, ତା ଦେହରୁ ଅନେକ ବିହନ ମଧ୍ୟ କାମ ବି କରୁନି, ହେଉନି। ତ ଏଇଟା ଯେଉଁ ରହୁଛି ଏବଂ ଯେହେତୁ ଆପଣ 50% ସବସିଡି ଦେଉଛନ୍ତି ବୋଲି କହୁଛନ୍ତି, ମୁଁ ଭାବୁଛି ଯେମିତି ସିଡ୍ କର୍ପୋରେସନ, ଯେମିତି ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ, ସେଇଟା ଗୋଟେ ଯଦି ଭଲ ଭାବରେ ଅନୁସନ୍ଧାନ ହେବ, ସିଏ ଗୋଟେ ଦୁର୍ନୀତି ପାଇଁକା ଗୋଟେ ବଡ଼ ସ୍ଥଳୀରେ ପରିଣତ ହେଇଛି। ଚାଷ ସଂକ୍ରାନ୍ତୀୟ ମେକାନାଇଜ କରିବା ନାଁରେ ଆପଣ ତା ଭିତରେ ଯେଉଁ କାର୍ଯ୍ୟ ହେଉଛି, ଯେଉଁମାନଙ୍କୁ ପ୍ରଶ୍ରୟ ଦିଆହେଉଛି, ଯେଉଁମାନଙ୍କୁ ସୁବିଧା ଦିଆହେଉଛି, ଦେଖନ୍ତୁ ଆପଣ ଗୋଟେ ଅନୁସନ୍ଧାନ, ମୁଁ ତ ଭାବୁଛି ଟୋଟାଲ ଅଡିଟ୍ ହେଉଛି ମଧ୍ୟ, ଏବଂ ଅଡିଟ୍ ମଧ୍ୟ ଯାହା ମଧ୍ୟ ଅନେକ ସମୟରେ ଦେଖାହେଉଛି, ସିଏଜି ଅଡିଟ୍ରେ ମଧ୍ୟ ଯାହା ବାହାରୁଛି ସାଂଘାତିକ ତଥ୍ୟ ଏବଂ ତାର ଜବାବ ରାଜ୍ୟ ସରକାର ଦେଇପାରୁନାହାନ୍ତି।
ଆଜ୍ଞା, ଆଉ ଗୋଟେ କଥା ଆସୁଛି, ଯୋଉ ଲୋଡ ସେଭିଂ କଥା କହିବା କି ଫ୍ରିକ୍ୱେଣ୍ଟ ଯୋଉ ପାୱାର କଟ୍ ହେଉଛି, ସେ ଦିଗରେ ବିଦ୍ୟୁତ ସେବାକୁ ଚାଷୀମାନଙ୍କ ପାଖରେ, ସେ କ୍ଷେତ୍ରରେ ବିଦ୍ୟୁତ ସେବା କିଭଳି ଭାବରେ ଚାଷୀମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ଚାଷୀମାନେ କିଭଳି ଭାବରେ ସବୁ ଜିନିଷ ଜାଣିପାରିବେ, ତାଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ, ସେ ଦିଗରେ ଗୋଟେ କାର୍ଯ୍ୟକ୍ରମ ମଧ୍ୟ କରିବାର ଆବଶ୍ୟକତା ରହୁଛି ବର୍ତ୍ତମାନ ସ୍ଥିତିରେ। ଶ୍ରୀଯୁକ୍ତ ନାୟକ।
ନାଇଁ, ସେଇଟା ଜରୁରୀ। କିନ୍ତୁ ମୁଁ ଏତିକି କହିବି, ଯାହା ବର୍ତ୍ତମାନ ଯେହେତୁ ଗୋଟେ ଅକ୍ଟୋବର ମାସ ଆସିଯାଉଛି, ଆମର ଓଡ଼ିଶାର ଗୋଟେ ଆଡ଼ଭାଣ୍ଟେଜ୍, ବହୁତ ନଦୀ ନାଳ ଅଛି, ବହୁତ ନଦୀ ନାଳ ଅଛି। ଏବଂ ଯେତେବେଳେ ବନ୍ୟା ସମୟରେ ବହୁତ ନଦୀ ନାଳକୁ ଆଉ ବହୁତ ଗୁଡ଼ାଏ ସାଇଡ଼ ଛୋଟ ଛୋଟ ଶାଖା ନଦୀର ମୁହଁ ବି ବନ୍ଦ ହେଇକି ଅଛି, କିନ୍ତୁ ସେ ନଦୀରେ ସବୁ ଏପଟେ ସବୁ ପାଣି ଅଛି। ସେମାନେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଗ୍ରାମ କରିକିରି ସେ ନଦୀ କୂଳ ଠିକ୍ ସବୁ ଆଗ ଇଲେକ୍ଟ୍ରିସିଟିର ଫାସିଲିଟିଜ ବଢ଼େଇ ଦେବେ ଏବଂ ତା ପାଇଁ ଗୋଟେ ସବସିଡାଇଜ ରେଟ୍ରେ ଗଭର୍ଣ୍ଣମେଣ୍ଟ ନିଜେ କରୁ, ତା କଷ୍ଟରେ ଇଲେକ୍ଟ୍ରିସିଟି ଏକ୍ସପାନସନ୍ କରିକିରି ସବୁ ଚାଷୀଙ୍କୁ ଦେଉ ଏବଂ ସେ ନିଶ୍ଚିନ୍ତ ଭାବରେ ସେମାନେ ବହୁତ ଭେଜିଟେବୁଲ ଚାଷ କରି ତାଙ୍କର ଆୟଟା ବଢ଼େଇ ପାରିବେ। ଏବଂ ଯେଉଁ ପାୱାର, ସେ ପାୱାର ଯେଉଁ କଟୁଛି, ଆକ୍ଚୁଆଲି ସେଇଟା ଚାଷୀଙ୍କ ଜମିରେ ଯେ ଇରିଗେସନ ସମୟରେ ପାୱାର ନ ରହିବ, ସେ ଚାଷୀମାନେ ଇଣ୍ଟରେଷ୍ଟେଡ ହେବେନି, କହିବେ ଆ ଉପରେ ବିଶ୍ୱାସ କରିବେନି, କାରଣ ଯେଉଁ ସମୟରେ ଚାଷୀର ଫସଲ ଥିବ, ସେଇ ସମୟରେ ଇଲେକ୍ଟ୍ରିସିଟି ନଥିବ।
ଦରକାର ଥିବ।
ତେଣୁ ତା ପାଇଁ ଯାହା ରବିବାବୁ କହିଲେ, ଗୋଟେ ସ୍ପେଶାଲ ଲାଇନ୍ ଇରିଗେସନ ପାଇଁ, ଗୋଟେ କୃଷି ପାଇଁ ଗୋଟେ ସ୍ପେଶାଲ ଲାଇନ୍ ରହୁ, ଯେଉଁଟାକୁ ଆଟଲିଷ୍ଟ ଚାଷ ସମୟରେ ଯେଉଁ ସମୟରେ ଇରିଗେସନ ଦେଇ ହେବ, ସେଇ ସମୟରେ କିଛି ଦିନ ଚାଷୀଙ୍କ ସହିତ ଡିସ୍କସନ୍ କରିକି ସେଇ ସମୟରେ ଲାଇନଟା ଠିକ୍ ସବୁବେଳେ ରଖିବେ। ହେଇପାରିଲେ, ଇଲେକ୍ଟ୍ରିସିଟି ବଢ଼ିପାରିଲେ ଓଡ଼ିଶାର କୃଷିରେ ବହୁତ ପ୍ରଡକ୍ଟିଭିଟି ବଢ଼ିବ ଏବଂ ଚାଷୀଙ୍କର ଆୟ ମଧ୍ୟ ବଢ଼ିବ।
ଶ୍ରୀଯୁକ୍ତ ଦାସ, ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ଆସୁଛି, ଅନେକ ଗୁଡ଼ିଏ ଯୋଜନା ସରକାର ଆଣୁଛନ୍ତି, କିନ୍ତୁ ଯୋଉ ପ୍ରମୁଖ କାରଣ ରହୁଛି ଜଳସେଚନର ସୁବିଧା ରହୁଛି, ସେଇ ସୁବିଧା କରାଯାଇ ପାରୁନି। ଚାଷୀମାନେ ସେମାନଙ୍କର ସମସ୍ୟା ସବୁବେଳେ ଯେତେବେଳେ ରାଜରାସ୍ତାକୁ କେତେବେଳେ ଆସୁଛନ୍ତି, କେତେବେଳେ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, କିନ୍ତୁ ସବୁବେଳେ ଚାଷୀ ସମସ୍ୟାଟା ସବୁବେଳେ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇକି ରହିଯାଉଛି, ମାନେ କିଛି ନା କିଛି ଅସୁବିଧା ରହୁଛି ଚାଷୀଙ୍କ କ୍ଷେତ୍ରରେ। ସେ ଦିଗରେ ଆପଣ କ'ଣ କହିବେ?
ଏକଦମ ବିଲକୁଲ। ଦେଖନ୍ତୁ, ଏଇ ଗୋଟେ ଛୋଟିଆ କଥା କହୁଥିଲେ ଯେ ଡକ୍ଟର ଆସିଲେ, ଆମେ ନିଜେ କହିଲୁ ଆଳୁ ମିଶନ କରିବୁ କହିକି ଗୁଡ଼ାଏ କଥା ଦେଲୁ, ଲୋକ ଆଳୁ ବି କଲେ। ଇନଫ୍ୟାକ୍ଟ ସେ ବର୍ଷ ଆଳୁ 12 ଲକ୍ଷ ଟନ୍ ଉତ୍ପାଦନ ମଧ୍ୟ ହେଇଗଲା। ଆଚ୍ଛା, ଆମେ କହିଲୁ ଶୀତଳ ଭଣ୍ଡାର କରିବୁ ଏବଂ ଘରୋଇ ସଂସ୍ଥାମାନେ କରନ୍ତୁ। ଅନେକ 25-30ଟା ଘରୋଇ ସଂସ୍ଥା ବି ଆସିଲେ, ଆମେ ତାଙ୍କୁ ସବସିଡ଼ି ବି ଦେଲୁ। କିନ୍ତୁ ଶୀତଳ ଭଣ୍ଡାରରେ ସବୁଠୁ ବଡ଼ ଆବଶ୍ୟକତା ହେଉଛି ଇଲେକ୍ଟ୍ରିସିଟି। ଆଚ୍ଛା, ଇଲେକ୍ଟ୍ରିସିଟି ହେବା ଦରକାର ଏବଂ ଯେ ଚାଷୀ ଯେ ଉତ୍ପାଦନ କଲା, ସିଏ ମଧ୍ୟ ଆଣିକି ତା ଜିନିଷ ମଧ୍ୟ ଏଠି ରଖିବା ଦରକାର। ଯାହାର କାପାସିଟି 5000 ଟନ୍, ସେଥିରୁ 1000 ଟନ୍ ମାଲ ରହିଲା ଏବଂ ଇଆଡ଼େ ତାକୁ ଇଲେକ୍ଟ୍ରିସିଟି ପାଇଁ ପୁରା ପଇସା ଦେବାକୁ ପଡ଼ିବ। ଇଲେକ୍ଟ୍ରିସିଟି ଆମେ କହିଥିଲୁ କମେଇଲୁ, କମେଇଲୁ ନାହିଁ। ଆପଣ ତାଙ୍କୁ ତ ବାହାରେ ଯାହା ଇଲେକ୍ଟ୍ରିସିଟି ଦିଆଯାଉଛି, ଯଦି ତାଙ୍କୁ 5 ଟଙ୍କା ୟୁନିଟ୍ ଇଲେକ୍ଟ୍ରିସିଟି ଦେବେ ସିଏ, ତାହେଲେ ସିଏ ସଷ୍ଟେନେବୁଲ୍ ହେବ ଶୀତଳ ଭଣ୍ଡାର? ଅସମ୍ଭବ, ସଷ୍ଟେନେବୁଲ୍ ହେବ ନାହିଁ। ଆମର କଥା ହେଲା ମିନିମମ୍ 50% ତାଙ୍କୁ କର, ତା ବି କଲେ ନାହିଁ। ତେଣୁ ଏପରି ଅବସ୍ଥାରେ ପୁଣି ତା ଛଡ଼ା ଏ ଯୋଉ ଫନି ହେଲା, ଆପଣ ଜାଣିଛନ୍ତି, ଯେତେବେଳେ ଇଲେକ୍ଟ୍ରିସିଟି ପୁରା ଚାଲିଗଲା, ସେ ଶୀତଳ ଭଣ୍ଡାର ରହିବ ଆଉ ଯାହା ଥିଲା ସବୁ ନଷ୍ଟ ହେଇଗଲା ସବୁ।
ଆଜ୍ଞା, ତ ଅସୁବିଧା କୋଉଠି ରହୁଛି? ରିହାତି ଦରରେ ଚାଷୀମାନଙ୍କୁ ବିଦ୍ୟୁତ ସେବା ଯୋଗାଇବାରେ ଅସୁବିଧା କୋଉଠି ରହୁଛି ଆପଣଙ୍କ ହିସାବରେ?
ନା, ମୁଁ ଭାବୁଛି ସରକାରଙ୍କର ଏ କ୍ଷେତ୍ରରେ ଯାହା କହୁଛନ୍ତି ସେ ଅନୁସାରେ ଆନ୍ତରିକତା ନାହିଁ, ନିଷ୍ଠା ନାହିଁ। ଏବଂ ମୁଁ ବରାବର କହେ ଯେ ଆପଣ ଯାହା ବି କରନ୍ତୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ, କୋଅପରେସନ ଡିପାର୍ଟମେଣ୍ଟ ଏବଂ ଏଇ ଯେଉଁ ସଂସ୍ଥା ଗୁଡ଼ିକ ଅଛି, ଇଏ ଗୋଟିଏ ବ୍ୟବସ୍ଥା ଅଧୀନରେ ଚାଲିବା ଦରକାର। ଆମେ କିନ୍ତୁ ବର୍ତ୍ତମାନ କ'ଣ କରିଛୁ, ସେ ଗୋଟେ ବ୍ୟବସ୍ଥା ଅଧୀନରେ ଚାଲୁନି। ଅନେକ ଦେଖୁଛନ୍ତି ସମବାୟ ସଂସ୍ଥାରେ ମଧ୍ୟ ବି ଥିଲେ।
ସମସ୍ତଙ୍କୁ ଗୋଟିଏ ବ୍ୟବସ୍ଥାରେ ଚାଲିବାର ଆବଶ୍ୟକତା ରହିଛି ଏବଂ ଚାଷୀମାନଙ୍କ ପାଇଁ ଯାହା ସୁବିଧା ଅଣାଯାଉଛି ତାକୁ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ କୃଷି ବିଶେଷଜ୍ଞ ଥିଲେ ଦିବାକର ନାୟକ ଥିଲେ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ଥିଲେ। ସବିଶେଷ ବିଷୟରେ ଆମ ସହିତ ଆଲୋଚନା କରୁଥିଲେ। ସମସ୍ତ ରହିଛି ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।